ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ବ୍ରିଟେନରୁ ଗଞ୍ଜାମ ଜିଲ୍ଲାକୁ 3 ଜଣ ଫେରିଛନ୍ତି। ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ନୂଆ କରୋନାର ରୂପକୁ ନେଇ ଗଞ୍ଜାମରେ ଜିଲ୍ଲା ପ୍ରଶାସନର ତତ୍ପରତା ବର୍ତ୍ତମାନ ବଢ଼ିଯାଇଛି। ସରକାରୀ କର୍ମଚାରୀ ହେଡକ୍ୱାର୍ଟର୍ସ ଛାଡ଼ିବାକୁ ମନା କରାଯାଇଛି। ଛୁଟିରେ ବି ରହିପାରିବେନି ସରକାରୀ ଅଧିକାରୀ। ପିକନିକ୍ ସ୍ପଟ୍ ଓ ସମୁଦ୍ର କୂଳରେ ଭିଡ଼ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଏହା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗାଁ ଗାଁ ବୁଲି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଏଥିପାଇଁ ବାହାରିଛି ସଚେତନତା ରଥ। ଏହି ସଚେତନତା ରଥ ବ୍ରହ୍ମପୁର ସହ 10ଟି ବ୍ଲକରେ ବୁଲିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ତମାମ ଦିଗକୁ ନେଇ ଯଦି ଆମେ ଦେଖିବା, ଆମେ ଅନେକ ସମୟରେ ଆଲୋଚନା କରିଥିଲୁ, ଗଞ୍ଜାମ ଜିଲ୍ଲା ସବୁବେଳେ କରୋନା ସଂକ୍ରମଣକୁ ରୋକିବାରେ ଗୋଟେ ରୋଲ ମଡେଲ ପାଲଟିଥିଲା ନିହାତି ଭାବରେ, ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ବି ନିହାତି ଭାବରେ ଗଞ୍ଜାମର ଯେଭଳି ରଣନୀତି ପ୍ରସ୍ତୁତ କରାଯାଇଥିଲା ତାକୁ ଆପଣାଇବାକୁ ଚେଷ୍ଟା କରିଥିଲେ। ଏବଂ ପରେ ପରେ ଯେତେବେଳେ ଖବର ଆସୁଛି ଯେ ନୂଆ ଷ୍ଟ୍ରେନ୍ କରୋନାର ଆସିଛି, ଚିନ୍ତା ବଢ଼ିଛି ସରକାରଙ୍କର। ଏବଂ ୟାରି ଭିତରେ ଗଞ୍ଜାମ ଜିଲ୍ଲାକୁ 3 ଜଣ ଫେରିଛନ୍ତି ବ୍ରିଟେନ ଫେରନ୍ତା। ନିହାତି ଭାବରେ ଇଏ ଗୋଟିଏ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ସମୟ ପୁଣି ଥରେ ଆସିଯାଇଛି। ସତର୍କତା ଆମେ ଆଗରୁ ଥିଲେ, କିନ୍ତୁ ବର୍ତ୍ତମାନ ଅଧିକ ସତର୍କ ରହିବାର ଆବଶ୍ୟକତା ବି ରହୁଛି। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଇଏ ଗୋଟେ ରିସାଇକ୍ଲିଂ, ଅର୍ଥାତ୍ କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ। ତ ଏ ପ୍ରକାର ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାରେ। କାରଣ ମନେ ପଡୁଛି ଯେ ମେ 2 ତାରିଖ ଦିନ ପ୍ରଥମେ 2 ଜଣ ଚିହ୍ନଟ ହୋଇଥିଲେ କୋଭିଡ ସଂକ୍ରମଣ। ତ ଗତକାଲି ପୁଣି ଥରେ ସେଇ 2 ଜଣ ପୁଣି ଥରେ ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ ପ୍ରାୟ 7 ମାସ ପରେ ପୁଣି ଥରେ ଆମେ ଦେଖୁଛେ ଯେ ଯେଉଁ ସଂକ୍ରମଣଙ୍କ ସଂଖ୍ୟା ପୁରା ମାତ୍ରାରେ କମିଯାଇଛି। କିନ୍ତୁ ସେସବୁ ଭିତରେ ଯେଉଁ ସୁଖ ଭିତରେ ଦୁଃଖ ଆସିଛି, ଏଥିପାଇଁ ଆମେ କହୁଛେ ଯେ ଯେଉଁ ବ୍ରିଟେନରେ ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ଆତଙ୍କ ଦେଖାଦେଇଛି ନୂଆ ଭାଇରସକୁ ନେଇକି, ତ ତାହାକୁ ଯଦି ଆମେ ଦୃଷ୍ଟିରେ ରଖିବା ତାହେଲେ ବ୍ରିଟିଶ ଅର୍ଥାତ୍ ବ୍ରିଟେନରୁ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖାଉଛି, ବିମାନ ଯୋଗେ ଯେଉଁମାନେ ସବୁ ଆସୁଛନ୍ତି। ତ ସେସବୁ ଭିତରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାକୁ 3 ଜଣ ଆସିଛନ୍ତି। ଏଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଏସବୁ ଭିତରେ ଆଜି ଗୋଟେ ନୂଆ ସଚେତନତା ରଥ ମଧ୍ୟ ବାହାରିଛି, ଯୋଉଟାକି ବିଭିନ୍ନ ବ୍ଲକ ବୁଲିବ, 10ଟି ବ୍ଲକ ସମେତ ବ୍ରହ୍ମପୁର ସହର ବୁଲିବ। ଲୋକଙ୍କୁ ଲୋକନୃତ୍ୟ, ଲୋକଗୀତ, ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯିବ, କୋଭିଡ ସମ୍ପର୍କରେ ଅଧିକ ଅଧିକ ସଚେତନ କରାଯିବ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୁଣି ଥରେ ଗୋଟେ କଡ଼ା ପଦକ୍ଷେପ ନେଇଛନ୍ତି। ଯଦିଓ ଛୁଟି ଦିନ ବର୍ତ୍ତମାନ ଚାଲିଛି, ଅର୍ଥାତ୍ ଯେଉଁ ଆପଣଙ୍କର ଗତକାଲି ଯେମିତି ଛୁଟି ଥିଲା ଆଜି ସେମିତି ଛୁଟି ରହିଛି। ତ ଏଇ ଯେଉଁ ଲଗାତାର ଭାବେ 4 ଦିନ ଯେଉଁ ଛୁଟି ରହିଛି, ଯଦିଓ ଛୁଟି ଘୋଷଣା ହେଇଛି ସରକାରୀ ଭାବେ, କିନ୍ତୁ ସମସ୍ତ ଅଧିକାରୀମାନଙ୍କୁ, ସମସ୍ତ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିବେନି। ଅର୍ଥାତ୍ ଯାହାର ଯୋଉଠି ପୋଷ୍ଟିଂ କରାହେଇଛି ସେମାନେ ସେଠି ହିଁ ରହିବେ। ଯଦିଓ ଛୁଟିକୁ ସେମାନେ ଉପଭୋଗ କରିପାରିବେ, କିନ୍ତୁ ବାହାରକୁ ସେମାନେ ଯାଇପାରିବେନି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ପୂର୍ବରୁ ଯେମିତି ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଇକି ଗୋଟେ ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ପାଲଟିଥିଲା, ଏବେ ପୁଣି ଥରେ ସେ ପ୍ରକାର ମଧ୍ୟ ସ୍ଥିତି ଆସିଛି। ଯଦିଓ ଗୋଟେ ପଟେ ଆମେ ଦେଖୁଛେ ଯେ କୋଭିଡ ସଂକ୍ରମଣ ସଂଖ୍ୟା 2 ଅଙ୍କରୁ ଅଧିକା ହେଉନାହିଁ, 2, 3, 5, 6 ଏଇ ଭିତରେ ପ୍ରତିଦିନ ହେଉଛନ୍ତି। ଗତକାଲି ଯେମିତି 2 ଜଣ ହେଇଥିଲେ, ସେପଟେ ସଂକ୍ରମଣ ସଂଖ୍ୟା ମଧ୍ୟ 50 ତଳକୁ ମଧ୍ୟ ରହିଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବର୍ତ୍ତମାନ ବି ସେମିତି ବିପଦ ଯେହେତୁ ଟଳି ନାହିଁ, ଏଣୁ ଆମକୁ ଆହୁରି ଅଧିକରୁ ଅଧିକ ସତର୍କ ହେବାକୁ ପଡ଼ିବ। ଅନ୍ୟପଟେ ଆମେ ଦେଖୁଛେ ଯେ ସମୁଦ୍ର କୂଳିଆ କଥାକୁ ଯଦି କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, କିମ୍ବା ବିଭିନ୍ନ ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ିକ ଅଛି ତା ଉପରେ ମଧ୍ୟ ରେଷ୍ଟ୍ରିକ୍ସନ କରାହେଇଛି ଯେ ସେଠି ସେମାନେ ଯେଉଁ ଭୋଜି ଭାତ କରିବା ପାଇଁ ଯାଉଥିଲେ, କାରଣ ଏକ୍ସମାସ ହଲିଡେ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଶୀତ ଋତୁ କଥା କୁହନ୍ତୁ, ବିଶେଷ କରି ଲୋକଙ୍କର ଆଗ୍ରହ ରହିଥାଏ ଯେ ବିଭିନ୍ନ ପିକନିକ୍ ସ୍ପଟକୁ ଯାଇକି ଭୋଜି କରିବା ପାଇଁ, ତ ତା ଉପରେ ମଧ୍ୟ କଟକଣା ଜାରି କରାହେଇଛି, ତାକୁ ମଧ୍ୟ ବାରଣ କରାହେଇଛି। ତ ଏସବୁ ଭିତରେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ଯାହା ସବୁ ପଦକ୍ଷେପ ନେଉଛନ୍ତି ଗଞ୍ଜାମ ବାସିନ୍ଦାଙ୍କର ହିତ ପାଇଁ, ସ୍ୱାର୍ଥ ସାଧନ ପାଇଁ ନେଉଛନ୍ତି। ଏଣୁ ଆମ ସମସ୍ତେ ତାକୁ ଗ୍ରହଣ କରିବା ନିହାତି ଆବଶ୍ୟକ।
ବିଲକୁଲ ପ୍ରକାଶ, ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। କଟକଣା ଜାରି କରାଯାଇଛି ଏବଂ ଗଞ୍ଜାମବାସୀଙ୍କ ହିତ ପାଇଁ ହିଁ ଏଇଟା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।